ବଡ଼ ଶ୍ୱଶୁରଙ୍କର ଏମିତି ଅଚାନକ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିସାରିଥିବେ କି ଗତକାଲି ଅନୁଭବ ମହାନ୍ତିଙ୍କର ବଡ଼ ବାପା, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ଅଚାନକ ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ସବୁଠି ଶୋକର ଲହରୀ ଖେଳିଯାଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ଷା ହେଉଛନ୍ତି ଅନୁଭବଙ୍କର ପତ୍ନୀ। ଯଦିଓ କିଛି ବର୍ଷ ହେବ ବିବାହ ଘରରେ ଛନ୍ଦି ହୋଇ ରହିଛି ବର୍ଷା ଅନୁଭବଙ୍କର ସମ୍ପର୍କ। ଏହିସବୁ ଭିତରେ ବର୍ଷାଙ୍କର ବଡ଼ ଶ୍ୱଶୁର ଯିଏକି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆପଣମାନେ ତ କିଛି ଦିନ ତଳେ ଜାଣିଥିବେ କି ଅନୁଭବ କହୁଥିଲେ କି ତାଙ୍କର ବଡ଼ ବାପାଙ୍କର ଦେହ ଠିକ୍ ନାହିଁ, ତାଙ୍କୁ ତାଙ୍କର ଘର ଦରକାର। ଏବଂ ଏହିସବୁ ସ୍ଥଳେ ବର୍ଷା ମଧ୍ୟ କୋର୍ଟରେ ଅପିଲ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ବର୍ଷା ହାଇକୋର୍ଟରେ ଯାଇ ଅପିଲ କରିଛନ୍ତି କି ସେ ଗୋଟିଏ ମାସ ସମୟ ମାଗିଛନ୍ତି ଏବଂ ଗୋଟିଏ ମାସ ଭିତରେ ଅନୁଭବଙ୍କର ଘର ଛାଡ଼ିବେ। ଏହିସବୁ ଭିତରେ ପୁଣି ଆପଣମାନଙ୍କ ପାଇଁ ଏକ ବଡ଼ ଦୁଃଖଦାୟକ ଖବର ଯାହା ଆସିଛି, ଅନୁଭବଙ୍କର ବଡ଼ ବାପା ଅର୍ଥାତ୍ ବର୍ଷାଙ୍କର ବଡ଼ ଶ୍ୱଶୁର ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏ ସମ୍ପର୍କୀୟ ଅନୁଭବ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦୁଃଖଜନକ ଖବର ଜଣାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ସବୁକିଛି ଦେଖିବାକୁ ପାଇଯାଇଥିବେ। ତେବେ ତାଙ୍କର ଶେଷକୃତ୍ୟରେ କିଏ କିଏ ସବୁ ସାମିଲ ହୋଇଥିଲେ ସବୁକିଛି ଆପଣମାନେ ଆଗକୁ ଜାଣିଯିବେ। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅନୁଭବଙ୍କର ବଡ଼ ବାପାଙ୍କର ଆତ୍ମାର ସଦ୍ଗତି ହେଉ।